ନିମନ୍ତ୍ରଣକାରୀ କିଏ ବୁଝି ହୁଏ ନା, ନିମନ୍ତ୍ରଣକାରୀ କିଏ? ମୁଁ କହିବାର ଉଦ୍ଦେଶ୍ୟ, ଶ୍ରୀ ଶ୍ରୀ ନିଗମାନନ୍ଦ ସାରସ୍ୱତ ସଂଘ ନିମନ୍ତ୍ରଣ କରୁଛନ୍ତି ଏହା ସତ୍ୟ, କିନ୍ତୁ ବାସ୍ତବରେ ଏ ନିମନ୍ତ୍ରଣ ସେମାନଙ୍କର ନୁହେଁ। ସମ୍ପୂର୍ଣ୍ଣ ସେବକ ସଂଘର ଯେତେ ସଂଘ ଅଛି, ସମସ୍ତ ସେବକ ସଂଘର ସବୁ ମା ମାନଙ୍କର, ସବୁ ଭାଇମାନଙ୍କର, ସମସ୍ତଙ୍କୁ ନେଇକି ସେଠି ଠିଆ ନହେଲେ ଏ ସମ୍ମିଳନୀ ସାକାର ରୂପ ଲାଭ କରିବ ନାହିଁ। ତେଣୁ ସେଇ କାରଣରୁ ଟ୍ରଷ୍ଟ ବୋର୍ଡ଼ ତରଫରୁ, ସେବକ ସଂଘ ତରଫରୁ, ଢେଙ୍କାନାଳ ସାରସ୍ୱତ ସଂଘ ତରଫରୁ ଏ ଦିନ ସେବକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କିଭଳି ନା, ହେ ଠାକୁର, ଆପଣ ଆପଣଙ୍କର ଏଇ ହୃଦୟର ପ୍ରଶାସକ ସରିତୁଲ୍ୟ ସମସ୍ତ ସନ୍ତାନ ସନ୍ତତିମାନଙ୍କୁ ସାଥିରେ ନେଇ ପୂଜ୍ୟ ବାବା ମା ଆପଣ ଆପଣଙ୍କର ଏଇ ଶିଷ୍ୟ ଭକ୍ତ ସନ୍ତାନ ସନ୍ତତିମାନଙ୍କୁ ସାଥିରେ ନେଇ ସେଇ ଆଗାମୀ ସମୟରେ ସେଠି ଉପସ୍ଥିତ ରହି ସମସ୍ତଙ୍କୁ ଆଜି ଭଳି ଆନନ୍ଦ ମୁଖରିତ ଅବସ୍ଥାରେ ଆନନ୍ଦ ପ୍ରଦାନ କରିବେ ଏବଂ ସମସ୍ତଙ୍କ ହୃଦୟରେ ସେହି ଭକ୍ତି, ବାହୁରେ ଶକ୍ତି ଭରିଦେବେ, ଯେଭଳି ସମସ୍ତ ସେବକ ସେବିକାମାନେ, ମା ମାନେ, ଭାଇମାନେ ଆନନ୍ଦ ମୁଖର ଚିତ୍ତରେ ପ୍ରତୀକ୍ଷା କରି ସେହି ଆଗାମୀ ଦିନର ସମ୍ମିଳନୀକୁ ପୂର୍ଣ୍ଣ ରୂପରେ ସାକାର କରି ତୋଳିବେ। ଏତିକି ମୋର ଆପଣଙ୍କ ଚରଣ ପ୍ରାନ୍ତରେ ଗଭୀର ପ୍ରାର୍ଥନା। ଜୟ ଗୁରୁ।